Hello friends, good morning. ତ ପୁଅ ପାଇଁ ମୁଁ ଏବେ ବନାଉଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ମଲ୍ଟିଗ୍ରେନ୍ ଓଟ୍ସ ନେଇଛି ଆଉ ସେଥିରେ ଟିକେ କଦଳୀ, କ୍ଷୀର ଚକଟିକି ତାକୁ ବ୍ରେକଫାଷ୍ଟ ଦେବି। ଘିମିରି ବାହାରି ପଡ଼ିଲାଣି ପିଲାର। କାଇଁ ଦେଖା, ନଖ ଦେଖା। କୁଣ୍ଡେଇ କୁଣ୍ଡେଇ ଖଣ୍ଡିଏ କଲୁ। ଏ ନେ ନେ ନେ, ଟିକ୍ ଟକ୍ ଗୁଡୁ। ନେ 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 ନେ, ଗରମ ହଉଛି। ଆସ। ଏସି ବନ୍ଦ ହେଇକିରି ପଡ଼ିଥିଲା ଏତେ ଦିନ ହେଲାଣି, ଏବେ ସେଇଟାକୁ ଖୋଲିକି ଏସି ଷ୍ଟାର୍ଟ ହବ। ମୋ ପୁଅର ଘିମିରି ବାହାରି ପଡ଼ିଛି। ସେ ବଡ଼ ଫ୍ୟାନ୍ଟା କାଢ଼ିଲେ ହାତ ପକେଇ ଦେବ କି? ଫ୍ରେଣ୍ଡସ୍, ପୁଅର ସାମ୍ପୁ ଯେଉଁ ଆମେ ଲଗାଉଛୁ, ଏଇଟା ହେଲା ବର୍ଡସ୍ ବିଜ୍। ଏଇଟା ସାମ୍ପୁ ପ୍ଲସ୍ ବଡି ୱାଶ୍, ମାନେ ଦେହରେ ବି ଲଗାଉଛୁ ପ୍ଲସ୍ ମୁଣ୍ଡ ହେୟାର ସାମ୍ପୁ ବି କରୁଛୁ। ଆହୁରି ବି ଅଛି ଅଲଗା ଅଲଗା, ଆଭିନର ବି ଅଛି, ଏଇଟା ଗୋଟେ। ତ ସବୁ ଏଗୁଡ଼ା ଲଗା ହେଉଛି। ଏଇଟା ସରିଗଲାଣି, ଆଉ ଟିକେ ଅଛି। ତ ମୋତେ ଫ୍ରେଣ୍ଡସ୍ ବହୁତ ଜଣ କହିଥିଲେ କି ତାର ପୁଅର ମୁଣ୍ଡ ସଫା କରିବା ଭିଡ଼ିଓ କର। ତ ଆଜି ତାର ହେୟାର ୱାଶ୍ ମୁଁ କରୁଛି, କାହିଁକିନା ଝାଳରେ ତା ମୁଣ୍ଡ ପୁରା ଅଠା ହେଇଯାଇଥିଲା। ତ ସେଇଗୁଡ଼ାକ ଆଜି ସଫା କରିବି। ଆଉ ଏମିତି ମୁଣ୍ଡ ସଫା କଲାବେଳେ ସେ ଟିକେ ଅଧିକ କାନ୍ଦେ, ତ ସେଇଥିପାଇଁ ଲାଷ୍ଟ ଟାଇମ୍ ମୁଁ ସେଇଟା କରିନଥିଲି, ଏଇଥର ମୁଁ କରୁଛି। ତ ଦେଖନ୍ତୁ ସେ କ'ଣ କେମିତି ଗାଧଉଛି। ଡେଉଁଛି ବୋଲି ତାକୁ ମୁଁ ଏଇ ଟବ୍ ଭିତରେ ବସେଇକି ତାର ମୁଣ୍ଡ ସଫା କରେ, ନହେଲେ ସେ ଡେଇଁକି ପଡ଼ିଯିବ।
ପୁରା ଝାଳ ମୋ ପୁଅ ଅଠା ହେଇଯାଇଛି। ଓ, ଏଟା ମୁଣ୍ଡ ସଫା କଲେ ଏଟା କାଢିଦବା। ଠିଆ କରି। ଦେଖନ୍ତୁ, ମୁଣ୍ଡରେ ଧୀରେ ଧୀରେ ପାଣି ଅଜାଡ଼ିବ, ନହେଲେ ମୋ ପିଲା କାନ୍ଦିବ। ଭଲ ଲାଗୁଛି ବାବା? ଏଇ ଭଲ ଲାଗୁଛି। ମୁହଁରେ ଟିକେ ଏକ୍ସପ୍ରେସନ ହେଇଯା। କେମିତି ଦେଖେଇଛି ଦେଖ, ଟିକେ ଭଲ ଲାଗୁଛି। ଏବେ କଣ କରିବା? ଏବେ ପକେଇବା ପାଣି। ହୁ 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 ହୁ, ଏବେ ମୋ ପୁଅ ମୁଣ୍ଡ ସଫା କରିଲା। ବାବା BINGO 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 and Bingo was his name. Bingo was his name. Bingo. Oh, Bingo. ଏଇଟା ଦେଖିବ, ଏବେ ଡରିଗଲାଣି ସେ ଟିକେ। ଏ, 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 ଏ। ଡରିବାର ନାହିଁ। Brave boy, good boy. କାନରେ ପାଣି ପଡ଼ିଯିବ ବୋଲି ତାକୁ ଟିକେ ଆରାମସେ ଆପଣମାନେ ଏମିତି ଏମିତି ବେକଟାକୁ ଟିକେ ପଛକୁ କରିକି ପାଣି ପକେଇବେ। ଧୀରେ ଧୀରେ ପକେଇବେ, ଯେମିତି ତା କାନରେ ପାଣି ନ ପଡ଼ିବ। ପଛଟା ଧୋଇ ସାରିଲା ପରେ ଆଗଟାକୁ ଆମେ ଜାଗ୍ରତରେ ଧୋଇବା। ହଁ, ଦେଖନ୍ତୁ ଦେଖନ୍ତୁ, ଘଷା ଚାଲିଛି। ସିଏ ମାନେ କାନ୍ଦିବ, ତାକୁ ଧୀରେ ଧୀରେ ପାଣି ପକେଇବାକୁ ପଡୁଛି, ନହେଲେ ସେ ଡିଆଁ ମାରିବ ଏଇଠୁ। ହଁ। ଏବେ ଦେଖିବ, ଏବେ ଧୀରେ ସେ ପକେଇବା ପାଣି, ଧୀରେ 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 ଧୀରେ, ଯେମିତି କାନରେ ନ ପଡ଼ିବ ସେମିତି ପକା ହବ ଏମିତି। ହଁ, ହେଇଗଲା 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 ହେଇଗଲା।
ଆଉ ତ ମୁହଁରେ ଢାଳନି ପାଣି।
ହେଇଗଲା, ବାବାର ଗାଧୁଆ ହେଇଗଲା। ନେ ନେ ନେ, ଅରେଞ୍ଜ ଅରେଞ୍ଜ ଦେଇଗଲା। ଚାଲ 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 ଚାଲ, ପ୍ୟାଣ୍ଟ କାଟିଦବା ଟିକେ, ଭିଡ଼ିଓ ଟିକେ ଲାଷ୍ଟ ହେଇଗଲା।
ମୋ ରଥ। ତ ଫ୍ରେଣ୍ଡସ୍, ଏମିତି ଥିଲା ଆଜି ପୁଅର ଗାଧୁଆ। ଆଉ କେମିତି ଲାଗିଲା କହିବେ। ଆଜି ତ ବେଶୀ କାନ୍ଦିଲାନି, କାହିଁକିନା ଏଇଠି ବହୁତ ଗରମ, ତ ତାକୁ ବୋଧେ ମୁଣ୍ଡ ସଫା କଲାରୁ ଭଲ ଲାଗିଲା କି କ'ଣ, ତ ସେଥିପାଇଁ ସେ ଏତେ କାନ୍ଦିଲାନି। ତ ଏବେ ତାକୁ ଖାଇବାକୁ ଦେବି, ତାପରେ ସେ ଶୋଇ ପଡ଼ିବ, ତାପରେ ଆମେ ଖାଇବୁ, ବହୁତ କାମ ବି ଅଛି। ଝୁଲୁ ଅତି ଝୁଲୁ ଗୁଡୁ ନେ ନେ। ଫ୍ରେଣ୍ଡସ୍, ହାଲିଆ ହେଇଗଲି, ପୁଅକୁ ଗାଧେଇଲି ଆଉ ତାକୁ ମଇଶ୍ଚରାଇଜର୍ ଆଉ ଲଗେଇଲିନି, କାହିଁକିନା ବହୁତ ଜୋର ଗରମ ହେଉଛି ଏଇଠି, ତ ଦେହ ଅଧିକ ଚିପ୍ ଚିପ୍ ଲାଗିବ, ସେଥିପାଇଁ ଆଉ ମଇଶ୍ଚରାଇଜର୍ ଲଗେଇଲିନି ତାକୁ। ଏସିଟା ଲାଗିଛି ବୋଲି ଘରଟା ଟିକେ ଥଣ୍ଡା ଲାଗୁଛି, ଭଲ ଲାଗୁଛି, ନହେଲେ ଏତେ ଜୋର ଗରମ ହେଉଥିଲା। ଏଇ ଫ୍ୟାନ୍ର କିଛି କାମ ନାହିଁ, ଫ୍ୟାନ୍ ଯେତେ ସ୍ଲୋରେ ବୁଲୁଛି ନା, କିଛି ବି ମାନେ ଭ୍ୟାଲ୍ୟୁ ହିଁ ନାହିଁ, ବହୁତ ସ୍ଲୋରେ ବୁଲୁଛି, କିଛି ଥଣ୍ଡା ହିଁ ଲାଗୁନି। ଆଉ ଯାଉଛି ଏବେ ବନେଇବି, ରୋଷେଇ କରିବି, ଚାଲନ୍ତୁ। ଜଲ୍ଦି ଜଲ୍ଦି ମାନେ 10 ମିନିଟ୍ ଭିତରେ ଅଣ୍ଡା ତରକାରୀ ରେଡ଼ି ହେଇଗଲା। ଅଣ୍ଡାକୁ ଭାଜିନି ବି, ଭୁଲିଗଲି, ପରେ ସେମିତି ଡାଇରେକ୍ଟ ପକେଇଦେଲି। ତ ଅଣ୍ଡା ତରକାରୀ ଏଇଟା କାଲିର ପାଇନାପଲ୍ ଫ୍ରାଇଡ଼୍ ରାଇସ୍, ବହୁତ ଟେଷ୍ଟି, ବନେଇବେ ଆପଣମାନେ। ଭାତ ବାସ୍ ଏତିକି। ଏଇଟା ସୁଶାନ୍ତ ବି ଖାଇନାହାନ୍ତି, ଗାଧଉଛନ୍ତି।
ତ ସୁଶାନ୍ତ ଖାଉଛନ୍ତି ଗେଣ୍ଡା। ଗେଣ୍ଡା ଖାଉଛ?
ଅଣ୍ଡା ତରକାରୀ।
ଅଣ୍ଡାର ନାଁ ଅଣ୍ଡା କାହିଁକି ହେଲା? ତ ଗୋଟେ ଅଲଗା ମାନେ ଅଣ୍ଡା ଗୋଟେ ମାନେ କମେଡ଼ି ଲାଗୁଛି ଶୁଣିଲେ। ଅଣ୍ଡା ଦିଅ, ଦୋକାନକୁ ଯିବ, ଭାଇ ଅଣ୍ଡା ଦେଲ। ଜଣେ କହିବ ମୁଁ ଆଜି ଅଣ୍ଡା ଦେଇକିରି ଆସିଲି। ମାନେ ଲୋକ ଅଣ୍ଡା ଦେଲା ନା କିଣିକି ନେଲା କିଛି ଜଣା ପଡ଼ୁନି। ଅଣ୍ଡା କେମିତି ଦବ ସମସ୍ତେ? ତମେ କେବେ କହିଛ କାହାକୁ ଅଣ୍ଡା ଟିକେ ଦେ? କେବେ ରିପ୍ଲାଏ ବ୍ୟାକ୍ରେ ଶୁଣିଛ ଅଣ୍ଡା କେମିତି ଦେବି? ମାନେ ଯୋଉ ଅଣ୍ଡା ଦେବା ଯେମିତି, ଅଣ୍ଡା ଦେ ମାନେ କ'ଣ? ଅଣ୍ଡା ଉଷୁମେଇବା। ମୁଁ କେତେ ଜାଗାରେ ଶୁଣିଲି।
ଦୋକାନରେ କୁହନ୍ତି ସବୁ।
ଲୋକମାନେ କୁହନ୍ତି ଅଣ୍ଡା ଦେବି ଏମିତି।
ଅଣ୍ଡା ଦେଲୁ।
ଅଣ୍ଡା ଦେ। ତା ନାଁଟା ଟିକେ ଅଲଗା ନଥିଲେ ହିଁ ନଥାନ୍ତା। ଅଣ୍ଡି ନହେଲେ ଆଣ୍ଡୁ, ମାଣ୍ଡୁ, ମାଣ୍ଡୁ, ମାଣ୍ଡୁ ଗର୍ଲଫ୍ରେଣ୍ଡ ମାନଙ୍କୁ କୁହାଯାଏ ନା, ଭୁବନେଶ୍ୱର ଆଡ଼େ କୁହନ୍ତି ମାଣ୍ଡୁ। ମୁଁ ଯେତେବେଳେ ଶୁଣିଲି ଫାଷ୍ଟ ମାଣ୍ଡୁ କ'ଣ, ମୁଁ କହିଲି ମା ଏଇଟା ଗୋଟେ କେମିତି ଖରାପ ଲାଗୁଛି ଶୁଣିବା ପାଇଁ, ଗୋଟେ ମାଣ୍ଡୁ କ'ଣ। ଦେଖିଲା ବେଳେ ମୋ ସାଙ୍ଗ ରୁମମେଟ୍ ଥିଲା, ସେ କହିଲା ଆରେ ଆମର ଇଆଡ଼େ ମାଣ୍ଡୁ କୁହାଯାଏ ସ୍ତ୍ରୀ ମାନେ ଗର୍ଲଫ୍ରେଣ୍ଡ ମାନଙ୍କୁ। ତମେ କେବେ କାହାକୁ ମାଣ୍ଡୁ ବୋଲି କହିଛ?
ତୁମ ଆଡ଼େ କ'ଣ କୁହନ୍ତି?
ଆମ ଆଡ଼େ ତାର ଲଭର କୁହନ୍ତି। ଆମ ମାଣ୍ଡୁ କାଣ୍ଡୁ ଏଇଗୁଡ଼ାକ ଆମ ଆଡ଼େ ନାହିଁ। ଆମର ଲଭର ନହେଲେ ଗର୍ଲଫ୍ରେଣ୍ଡ ଏମିତି। ତ ଅଣ୍ଡା ତ ତମେ ଆଜି ତମର ଦେଲ ଅଣ୍ଡା ଟିକେ ଖାଇବି। ମୁଁ ତମକୁ ମାଗିଲି ଅଣ୍ଡା, ତମେ କାହିଁ ହସିଲ? ସେଥିପାଇଁ ଅଣ୍ଡା ନାଁଟା ଭାରି।
ମୁଁ ହସିବା କଥା, ତମେ ହସ।
ମୁଁ ତମର ମୁହଁ ଦେଖିକି ରହୁଛି। ମୁଁ ଅଣ୍ଡା ନାଁଟା କିଏ ଯିଏ ଉଦ୍ଭାବନ କରିଛନ୍ତି, ସିଏ ଯଦି ଆସିବ ପୃଥିବୀ ପୃଷ୍ଠକୁ, ମୁଁ ଟିକେ ଏମିତି ମୁଣ୍ଡିଆ ଟିକେ ମାରି ଦେଇଥାନ୍ତି, ଭାଇ ଆପଣ ଅଣ୍ଡା ନାଁ ଦେଇକି ବଢ଼ିଆ ନାଁଟା ରଖିଛି।
ମେଟ୍ରୋ ଅଣ୍ଡା।
ମେଟ୍ରୋ ଅଣ୍ଡା, ମେଟ୍ରୋ ଅଣ୍ଡା ଦେଇଥିଲା। ମୁଁ ବହୁତ ଜାଗାରେ ଏମିତି ହେଇଛି। ମୁଁ ବହୁତ ସାଙ୍ଗସାଥିମାନଙ୍କ ସହିତ କହେ ଅଣ୍ଡା ଟିକେ ଦେଲୁ। ତାପରେ ନହେଲେ ମୁଁ ବି ଯାଉଥିଲି, ମାନେ ଏଇଠି ଯେଉଁ ଆମେ ପଟଲ କରୁ, ମୁଁ ଯିବି, ମୁଁ କହିବି କ'ଣ କଲ? ମୁଁ ଟିକେ ନାଇଁ, ଅଣ୍ଡା ବନେଇକିରି ଆସିଲି, ନହେଲେ ଅଣ୍ଡା ଦେଇକି ଆସିଲି, ନହେଲେ ମୁଁ ଯେଉଁ ପଡ଼ିଶାର ଅଣ୍ଡା ଦେଇକି ତାଙ୍କୁ ଅଣ୍ଡା ତରକାରୀ ଦେଲି, ବୋଧେ ଅଣ୍ଡା ଦେଇକି ଆସିଲି ଏମିତି। ଆଉ ହସିବେ ସମସ୍ତେ କି ନା ଯିଏ କରିଛି ଅଣ୍ଡା ତା ମୁଣ୍ଡ ଉପରେ
ଗଣ୍ଡା।
ତାହେଲେ ଯିଏ ଖାଉଛି ଅଣ୍ଡା ତାର
ସେ ହବ ଗୁଣ୍ଡା।
ନାଇଁ, ତାକୁ ମିଳିବ ଦିଟା ମଣ୍ଡା।
ମଣ୍ଡା।
ନିଅ, ମଣ୍ଡା ଦେଲି।
ମଣ୍ଡା ଗୋଟେ ପିଠା।
ମଣ୍ଡା, ଅଣ୍ଡା, ଗଣ୍ଡା, ସବୁ ସବୁ ଟାଇପ୍ର ଅଣ୍ଡା ଗୋଟେ ଗୋଟେ ହେଲା ପିଠା। ହଁ, ଅଣ୍ଡା।
ଅଣ୍ଡା ଗୋଟେ ପିଠା।
ହଁ।
ମଣ୍ଡା ପିଠା ଗୋଟେ ନଥାଏ?
ଆମ ଗଞ୍ଜାମ ଆଡ଼େ ସେଇଟା, ତମ ଆଡ଼େ ବି?
ଚାରିଆଡ଼େ ତମ ଗଞ୍ଜାମ।
କିନ୍ତୁ ମଣ୍ଡାର ଯୋଉ ପୁରଟା ଆମ ଆଡ଼େ ଅଲଗା। ତମ ଆଡ଼େ ସୁଜି ପୁର ଦିଆ ହୁଏ ନା, ନଡ଼ିଆ ସୁଜି ଏମିତି?
ନଡ଼ିଆ ମ୍ୟାକ୍ସିମମ୍ ଦିଆ ହୁଏ।
ହଁ, ଆମ ଆଡ଼େ କ'ଣ ନା ଯୋଉ ମୁଗକୁ ବତୁରେଇକି ତାକୁ ମାନେ ଯେମିତି ସେଦିନ ମୁଁ କରିଥିଲି ନା ଅବାଟୁଲୁ, ଅବାଟୁଲୁରେ ଯୋଉ ପୁର ଦିଆ ହୁଏ ନା ଚିନି ଫିନି ନଡ଼ିଆ ପକେଇକି, ସେଇଟାର ମୁଗ ମଣ୍ଡା ଭିତରେ ଦିଆ ହୁଏ। ଆମ ଆଡ଼େ ପ୍ରପର ସେଇ ମଣ୍ଡାଟା ଫେମସ୍ ଆଉ ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ଛେନା ସୁଜି ଏଗୁଡ଼ାକ ପୁର ଦେଲେ ବି ବଢ଼ିଆ ଲାଗେ। ସେଇଟା ତମ ଆଡ଼େ ଅଧିକ ସେଗୁଡ଼ାକ। ମଣ୍ଡା ଅଣ୍ଡା ସବୁ ସରିଲା ଆଜିର ଟପିକ୍। आओ सिखा दो तुम्हें अंडे का फंडा, ये नहीं यारो कोई मामूली अंडा, इसमें छुपा है जीवन का। ତାପରେ ମାନେ ଅଣ୍ଡା ଭିତରେ ଜୀବନ ବଞ୍ଚିଛି।
ଚିକେନ ବାହାରୁଛି ନା?
ଚିକେନ ବାହାରୁଛି, ଦେଖ, ସେଇ ଅଣ୍ଡା ଭିତରେ ଚିକେନ ବାହାରୁଛି। ମାନେ ଅଣ୍ଡା ଭିତରେ ଦୁନିଆ, ଜୀବନଟା ପୁରା ଅଣ୍ଡା ଭିତରେ। ମୋ ଅଣ୍ଡା ମାନେ ମୋ ଅଣ୍ଡା ଦେଖିଲେ ଏବେ ଯେମିତି ମୁଁ କହିଲି ନା ମୋ ଅଣ୍ଡା, ସେମିତି ମାନେ ଭୁଲ ଭୁଲରେ ହେଇଗଲା ପରେ ସାଙ୍ଗସାଥି ମାନେ ଚିଡ଼େଇବା ଷ୍ଟାର୍ଟ କରିଦିଅନ୍ତି। ମାନେ ମୋର ଅଣ୍ଡା ତରକାରୀ ଆଜି ବହୁତ ଟେଷ୍ଟି ହେଇଛି। ଟିକେ ତମକୁ ଅଣ୍ଡାର ଝୋଳ ଭଲ ଲାଗେନି, ପାଣି ପାଣି ହେଇକି?
ତ ଦେଖ, ଅଧିକାଂଶ ଦେଖିବେ ଯେଉଁ ତରକାରୀ ଆପଣ କଷି କଷି ତ ବେଶୀ ମସଲା ଫସଲା ପକେଇ କରିବେ, ତାଠୁ ବେଟର୍ ଜଷ୍ଟ ଟିକେ ଅଦା ରସୁଣ ଛେଚା ପକେଇଦେବେ ଆଉ ଟିକେ ଜଷ୍ଟ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପାଣିଆ ପାଣିଆ କରିଦେବେ। ସେଇଟା ଆହୁରି ମୋତେ ବଢ଼ିଆ ଲାଗେ। କ'ଣ ପାଇଁ କେଜାଣି ମୋତେ ପୁରା ଦେଶୀ ଖାଇବା ଲାଗେ, ସେ ବହୁତ ଭଲ ଲାଗେ।
ବେଶୀ ମସଲା ହେଇଗଲେ କଣ ଖାଇ ହୁଏନି।
ମସଲା ଏରିଆ ଲାଗେ ନା ଅଧିକ।
ରିଚ୍ ହେଇଗଲେ।
ଫ୍ରେଣ୍ଡସ୍, ଆଜି ବନେଇବି ଚିକେନ୍ କ୍ୟାସେଡ଼ିଆ, ଯେଉଁଟାକି ମେକ୍ସିକାନ୍ ମାନଙ୍କର ଗୋଟେ ରେସିପି। ତ ମୁଁ ଟର୍ଟିଲା ବନେଇବି। ଟର୍ଟିଲା ବନେଇବା ପାଇଁ ମୁଁ ନେଇଛି ଅଧା କପ୍ ଅଟା ଆଉ ଅଧା କପ୍ ମଇଦା ନେଇଛି। ଯଦି ଆପଣ ଖାଲି ମଇଦାରେ କରିବାକୁ ଚାହୁଁଛନ୍ତି କରିପାରିବେ, ନହେଲେ ଅଟାରେ କରିବାକୁ ଚାହୁଁଛନ୍ତି କରିପାରିବେ। ସେଥିରେ ମୁଁ ଅଧାରୁ ଅଳ୍ପ ଟେବୁଲ୍ ସ୍ପୁନ୍ ମୁଁ ବେକିଂ ପାଉଡ଼ର ପକେଇଲି, ଲୁଣ ପକେଇକି ଚକଟିକି ତାକୁ ରଖି। ଏସି ଲାଗିଛି ସେଇଠି। ମୋ ପିଲାର ବେକରେ କେତେ ଘିମିରି ହେଇଯାଇଛି। କୋନ କୋନ ଦେଖୁଛ? କୋନ ନୂଆ ନୂଆ ଜିନିଷ ଦେଖୁଛ? ଏସି ଲାଗିଯାଇଛି, ଡରୁଛି ଯେ ଏସି ପାଖକୁ ବି ଯାଉ ହେଇଗଲ। ଡରୁଛି। ନାଇଁ, ଡରୁଛୁ କାହିଁକି ବାବା? ଡରେନି ସେଇଟା, ଏସିଟାକୁ ଡରୁଛି କେତେ ଜୋରରେ। ଯା। ଡରୁଛି କିନ୍ତୁ ଦେଖ, କିଛି ହବନି, ଡରୁଛୁ। ଆଣ ଆଣ, ଡର ନାହିଁ, ଆଣ ଆଣ ଆଣ, ଆଣ, ଯାଅ। ମୁଁ ବସିଲେ ସିଏ ବସିବ। ନାଇଁ, ମୁଁ ଅଛି, ମୁଁ ଅଛି, ଡର ନାହିଁ, ଡର ନାହିଁ। ଏଇ ଆସ ଆସ ଆସ, ଗୁଡୁ ଆସ। ଏଇଠି ଆସ। ଏଇଠି ଏସିଟା ଲାଗିଛି ବୋଲି ସେ କିନ୍ତୁ ଡରୁଛି। ଡରୁରା ଚାଲ ଧନଟା ଆଣେ, ଆସ ଆସ। ଖାଲି ଡରି। ଆସ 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 ଆସ। ଆଉ ମୁଁ ଧରିଛି ମୋ କୋଳରେ, ମୋ ସହିତ। ନାଇଁ, କିଛି ହବନି ସେଠି, କିଛି ନାହିଁ। ଏତେ ଡରିବାର କ'ଣ ଅଛି? ଡର ନାହିଁ, ନା ନା। ବହୁତ ଦିନ ପରେ ଲାଗିଛି ନା, ସେ ସାଉଣ୍ଡ ହଉଛି ଆଉ ଥଣ୍ଡା ପବନ ହଉଛି, ସେ ଟିକେ ଅଧିକ ଡରି ଯାଉଛି। ତ ଫ୍ରେଣ୍ଡସ୍, କାସେଡ଼ିଆ ବନେଇବା ପାଇଁ ତା'ର ଷ୍ଟଫିଂ ବନେଇବି। ଷ୍ଟଫିଂରେ ମୁଁ କରିବି ନା ଟିକେ ଅଲଗା ଟାଇପ୍ର ବନେଇବି। ତ ଆକ୍ଚୁଆଲି ଏଇଟା ମୁଁ ମାନେ କାସେଡ଼ିଆ ଟିକେ ଅଲଗା ପ୍ରୋସେସ୍ରେ ହୁଏ, ବଟ୍ ମୁଁ ଟିକେ ତାକୁ ଆହୁରି ଟେଷ୍ଟି ମାନେ ବନେଇବା ଚକ୍କରରେ ଟିକେ ଅଲଗା ଟ୍ରାଏ କରୁଛି। ତ ମୁଁ କ'ଣ କଲି, ଶୁଖିଲା ଲଙ୍କା ନେଲି, ଅଦା ରସୁଣ ଛେଚା ପକେଇଲି ତେଲରେ, ଭାଜି ହେଇଗଲା ପରେ ସେଥିରେ ମୁଁ ଟିକେ ପିଆଜ ଆଉ କ୍ୟାପ୍ସିକମ୍ ସରୁ ସରୁ ଭାଜିକି ରଖିଥିଲି, ଲୁଣ ପକେଇକି ତାକୁ ଟିକେ ସମୟ ଭଲସେ ଭାଜି ନେବେ। ଆଉ ଏପଟେ ମୁଁ ଗୋଟେ କଡ଼େଇ ବସେଇଲି। କଡ଼େଇ ବସିଲା ପରେ ସେଥିରେ ମୁଁ ଛୋଟ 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 ପିସ୍ କରିଦେଇଛି ଚିକେନକୁ, ମାନେ ତା'ର ହାଡ଼ ନଥିବା ଚିକେନ୍ ନେବେ। ତ ସେଇଟାକୁ ନେଇଛି। ତାପରେ ସେଥିରେ ମୁଁ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର ପକେଇ ନେଲି, ପକେଇଲି, ଲୁଣ ପକେଇଲି, ତାକୁ ଭାଜି ନେବି ଯେତେବେଳେ ଯାଏଁ ସେ ଭଲସେ ଭାଜି ନଥିବ ଚିକେନ୍। ଏଇଟା ଗୋଟେ ନା ମେକ୍ସିକାନ ରେସିପି, ତ କାସେଡ଼ିଆ କୁହନ୍ତି। ଚିକେନ୍ କାସେଡ଼ିଆ ଅଛି, ନହେଲେ ଭେଜ୍ କାସେଡ଼ିଆ, କିନ୍ତୁ ଚିକେନ୍ କାସେଡ଼ିଆ ଯେଉଁ ଟାଇପ୍ର ମେକ୍ସିକାନ ମାନଙ୍କର ମିଳେ, ମୁଁ ଟିକେ ଏଇଟା ଟିକେ ଫ୍ୟୁଜନ୍ କରିକି ବନଉଛି, ଯେଉଁଟାକି ମୁଁ ଟିକେ ଅଲଗା ଟାଇପ୍ର ବନଉଛି, ଯେଉଁଟା ଚିଲି ଚିକେନ୍ ଟାଇପ୍ର ବି କରିବି, ପ୍ଲସ୍ କାସେଡ଼ିଆ ବି ଆଡ଼୍ କରିବି, ମାନେ ସେମାନେ ଯେମିତି କରୁଛନ୍ତି ଚିଜ୍ ବିଜ୍ ପକେଇକି। ବଟ୍ ମୁଁ ଫାର୍ଷ୍ଟ ଏଇଟା ଚିଲି ଚିକେନରେ କାସେଡ଼ିଆ ବନେଇବି। ତ ଏମିତି କାସେଡ଼ିଆ ବୋଧେ କିଏ ବନେଇ ନାହାନ୍ତି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ନିଜେ ମନରୁ ଭାବିଲି ସେମିତି କଲେ କାଳେ ଭଲ ଲାଗିବ, ଟିକେ ଅଲଗା ଲାଗିବ ତ ଆମର ଦେଶୀ ଷ୍ଟାଇଲରେ। ତ ସେଥିପାଇଁ ଏବେ ବନଉଛି, ଚିକେନକୁ ଭାଜୁଛି, ହେଇଗଲା ପରେ ତାକୁ ଚିଲି ଟାଇପ୍ର କରିବି, ତାପରେ ଚିଜ୍ ବଗେରା ଦେଇକି ତାକୁ କେସେଡ଼ିଆ ବନେଇବି। ଆଉ ବହୁତ ଟେଷ୍ଟି ଲାଗେ ଏଇଟା। ଘରେ ବନେଇବେ, କହିବେ କେମିତି ଲାଗୁଛି। ମୁଁ ଯେମିତି ଯେଉଁ ଟାଇପ୍ର ସବୁ ହୁଏ ନା, ସେଇଟା ଟିକେ ନିଜେ ମନରୁ ଟିକେ ଏକ୍ସଟ୍ରା ମୁଁ ଆଡ଼୍ କରେ, ଟିକେ ଅଲଗା ଟାଇପ୍ର, କାହିଁକିନା ଆପଣଙ୍କୁ ଭଲ ଲାଗିବ, ଟିକେ ନୂଆ ଲାଗିବ। ସେଇଥିପାଇଁ ମୁଁ ଟିକେ ଅଲଗା ଟାଇପ୍ର କରେ। ତ ଆପଣମାନେ ବି କରନ୍ତୁ, ମୋ ସହିତ ସେୟାର କରନ୍ତୁ କେମିତି ହେଇଛି। ତ ଫ୍ରେଣ୍ଡସ୍, ସେଇଟା ଚିକେନଟା ଭଲସେ ଭାଜି ହେଇଯାଇଛି। ତାପରେ ମୁଁ ଯେଉଁଟା କ୍ୟାପ୍ସିକମ୍ ଆଉ ପିଆଜକୁ ଭାଜିଥିଲି, ସେଇଟାକୁ ପକାଇ ନେବି ଆଉ ଦୁଇଟା ଯାକ ଆଉ ଟିକେ ସମୟ ପାଇଁ ଭାଜିବି। 2 ମିନିଟ୍ ଖଣ୍ଡେ ଭାଜିଲା ପରେ ସେଥିରେ ମୁଁ ସୋୟା ସସ୍ ପକାଇଲି ଆଉ ଟମାଟୋ ସସ୍ ଟିକେ ଅଧିକା ପକାଇବି, ଟିକେ ଖଟା ମିଠା ଲାଗିଲେ ଭଲ ଲାଗିବ। ଆଉ ଚିଲି ସସ୍ ବଗେରା ଆପଣ ଯଦି ଚାହିଁବେ ପକାଇ ପାରିବେ, ମୁଁ ପକାଉନି, ବାସ୍ ଟମାଟୋ ସସ୍ ପକାଇଲି। ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ପକାଇ ନେଲି ଆଉ ଟିକେ ଟମାଟୋ ସସ୍ ପକାଇଲି, ଟିକେ କମ୍ ପକାଇଥିଲି ସେଇଥିପାଇଁ।
ତ ତାକୁ ଭଲସେ ଗୋଳେଇ ନେବା, ଭାଜିକି ରଖିଦେବା ସାଇଡ଼୍ରେ, ଥଣ୍ଡା ହେବ। ତ ଏବେ ଫ୍ରେଣ୍ଡସ୍, ଆମେ ସେଇ ଟର୍ଟିଲା ବନେଇବା ରୁଟି ଟାଇପ୍ର। ତ ସେଇଟାକୁ ବେଲି ନେବି, ପତଳା ପତଳା କରିକି ବେଲିବେ, ବେଶୀ ମୋଟା କରିବେନି, ବଟ୍ ଠିକ୍ଠାକ୍ କରିବେ। ସେଇଟାକୁ ଟିକେ ତାୱାରେ ସେକି ନେବା। ପୁରା ମୁଁ ରୁଟି ବନେଇବିନି, ଜଷ୍ଟ ଟିକେ ସେକି ନେବି। ଆଉ ତାକୁ ମୁଁ ଗୋଟେ କପଡ଼ା ଭିତରେ ଫୋଲ୍ଡ କରିକି ରଖିଦେବି, ସେ ସଫ୍ଟ ହେଇଯିବ ଟିକେ ସମୟ। ତାପରେ ତାର ରୋଲ୍ ବନେଇବା, ଯେଉଁଟାକି କେସେଡ଼ିଆ ବନେଇବା। ତ ଏବେ କ'ଣ କରିବି, କେସେଡ଼ିଆ ବନେଇବା ପାଇଁ ଗୋଟେ ମାନେ ବାସନ ନେଲି, ସେଥିରେ ଟିକେ ବଟର୍ ଲଗେଇ ନେଲି। ଚାହିଁଲେ ଆପଣ ଅଏଲ୍ ବି ୟୁଜ୍ କରିପାରିବେ, ତେଲ। ତ ଏବେ ସେଇଥିରେ ମୁଁ କେସେଡ଼ିଆକୁ ମାନେ ଯେଉଁ ଷ୍ଟଫିଂ ବନେଇଥିଲି ସେଇଟାକୁ ରଖିଲି, ଚିଜ୍ ପକେଇଲି ତା ଉପରେ। ତାପରେ ଏମିତି ଫୋଲ୍ଡ କରିନେବେ, ତାକୁ ଟିକେ ପ୍ରେସ୍ କରିକି ଭାଜିବେ। ତା ଉପରେ ଟିକେ ବଟର୍ ଲଗେଇ ନେବେ। ତାପରେ ତାକୁ ଓଲଟେଇକିରି ପୁଣି ତାର ନେକ୍ସଟ ପାର୍ଟରେ ବଟର୍ ଲଗେଇବେ। ଆଉ ବଟର୍ ଲଗେଇଲା ପରେ ଏମିତି ଭାଜିବେ, ଦେଖିବେ ଆପଣଙ୍କର ଉପର ମାନେ ଯେଉଁ ରୁଟିଟା ପୁରା କ୍ରିସ୍ପି ହେଇଯିବ। ଖାଇବା ପାଇଁ ଖାଇଲା ବେଳେ ଟିକେ କୁଡ଼କୁଡ଼ ସାଉଣ୍ଡ ହେବ। ଆପଣ ଗରମ ଗରମ କରିକି ଖାଇବେ, ଦେଖିବେ ଜାଣିପାରିବେ ଆର ଟେଷ୍ଟଟା କେତେ ଅଲଗା। ତ ଏମିତି ହିଁ ଏଇଠି ମାର୍କେଟରେ ମିଳେ ଟର୍ଟିଲା, ତ ସରି, କ୍ୟାସେଡ଼ିଆ। ତ ଆପଣ ଘରେ ବନେଇବେ ଟିକେ ଅଲଗା ଟାଇପ୍ର। କେମିତି ହେଇଛି?
ଚିକେନ କାସାଡ଼ିଆ।
ଆମ ଇଣ୍ଡିଆନ୍ ଫ୍ୟୁଜନ୍ ଏମିତି ମାନେ ଚିଲି ଚିକେନ୍ କରିକି ପୁରେଇଛି।
ବହୁତ ବଢ଼ିଆ ବଢ଼ିଆ ଟେଷ୍ଟ ହେଇଛି।
ଭଲ ଅଛି। ଏ ଛୋଟ ସେ ପିସ୍ଟା ଭଲ ଅଛି ତ?
ଲାଲ ଲାଲ ଡିସ୍ ଏଇଟା।
ବଢ଼ିଆ ହେଇଛି। ବାପରେ, ବହୁତ ମୋତେ ବହୁତ ଟେଷ୍ଟି ଲାଗିଲା।
ବହୁତ ବଢ଼ିଆ ଟେଷ୍ଟ ଅଛି। ଲା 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 ଗୁଡୁ, ସମସ୍ତେ କରନ୍ତି ଏ ଡିସ୍ଟା, ବହୁତ ଭଲ ହେଇଛି। ଖାଇକି ଲା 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 ହବ।
ଲାଲ ଲାଲ କ'ଣ ହେବ? ତମେ ତ ଲାଲ ହେଇସାରିଛ ଅଲରେଡ଼ି। ଶୁଙ୍ଘିବାକୁ ଆଉଛି ଇଏ। ମୋ ପୁଅ ଖାଉନି, ଖାଲି ଶୁଙ୍ଘୁଛି ଆସି। ଚିକେନ କ୍ୟାସେଡ଼ିଆ। ମୁଁ କେବେ ଭାବିନଥିଲି ଏତେ ଟେଷ୍ଟି ଲାଗିବ। ଉପରୁ ପୁରା କ୍ରିସ୍ପି, ଭିତରେ ଚିଜ୍କୁ ଚିଲି ଚିକେନ, ବହୁତ ଅସମ୍ ଟେଷ୍ଟ ଲାଗୁଛି। ଆପଣମାନେ ଯେମିତି ବି କରିବେ। ସତ କହିଲ, କେମିତି ଲାଗୁଛି?
ବଢ଼ିଆ ବଢ଼ିଆ ଟେଷ୍ଟ।
ନର୍ମାଲ ଯେଉଁ ଚିକେନ ଏଇଠି ଆମେରିକାରେ ମିଳେ ନା କାସିଡ଼ିଆ, ତାଠୁ ଫାର୍ ବେଟର ଲାଗୁଛି ଏମିତି ଯଦି ଚିଲି ଚିକେନ। ମୁଁ ଗୋଟେ ଭାବିଲି ଆଇଡ଼ିଆ କରିକି ଗୋଟେ କରିବା, କ'ଣ ଲାଗୁଛି? ବଢ଼ିଆ।